ବିଡିଏର ବଡ଼ ଡ୍ରାଇଭ୍। ଭୁବନେଶ୍ୱର ଶ୍ୟାମପୁର ଭୂଦାନ ନଗରରେ ବଡ଼ ଉଚ୍ଛେଦ, ଭଙ୍ଗାଯାଉଛି ଶତାଧିକ ଘର। ଆଜି ଦ୍ୱିତୀୟ ଦିନରେ 150 ଘର ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଡିଏ। ଗତକାଲି ଶହ ଶହ ଘର ଭଙ୍ଗାଯାଇଥିଲା। ଉଚ୍ଛେଦ ବେଳେ ପୋଲିସକୁ ବିରୋଧ କରିଥିଲେ ଜବରଦଖଲକାରୀ। ସମୁଦାୟ 68 ଏକର ଜମିରେ ଜବରଦଖଲ ଗଢ଼ି ଉଠିଥିବା ବେଳେ ଆଜି 15 ଏକର ଜମି ଉପରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ବିଡିଏ ଏବଂ ଅନ୍ୟ ସରକାରୀ ସ୍କିମ୍ଗୁଡ଼ିକ ପାଇଁ ଜମି ବ୍ୟବହାର କରିବେ ସରକାର। ଆସନ୍ତାକାଲି ମଧ୍ୟ ଉଚ୍ଛେଦ ଜାରି ରହିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ବିଡିଏର ଇଏ ବଡ଼ ଡ୍ରାଇଭ୍ ଜାରି ରହିଛି ଏବଂ ଉଚ୍ଛେଦ ଜାରି ରହିଛି, ପ୍ରଥମ ଦିନ ପରେ ଆଜି ଦ୍ୱିତୀୟ ଦିନ କୁହାଯାଇପାରେ ଏବଂ ଗତକାଲି ଆମେ ଦେଖିଥିଲେ ସେଠାରେ କିଭଳି ଭାବରେ ଲୋକମାନେ ନିଜର କୋହ ଜଣାଉଥିଲେ, ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ ଏବଂ ସେମାନଙ୍କର ଦୁଃଖ ଆହୁରି ବଢ଼ିଯିବ। ସୌମ୍ୟରଞ୍ଜନ, କେତେ ଘର ପାଖାପାଖି ଭଙ୍ଗା ଯାଇପାରେ?
ଦେଖନ୍ତୁ ମଧୁସ୍ମିତା, ଭୁବନେଶ୍ୱରରେ ସରକାରୀ ଜମିରେ ଘର କରି ରହିଥିବାରୁ ପଡ଼ିଲା ମହଙ୍ଗା। ଅର୍ଥାତ୍ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ସାମପୁର ଅଞ୍ଚଳରେ ଥିବା ଭୂଦାନ ନଗରରେ କାଲିଠୁ ଚାଲିଛି ବୁଲଡୋଜର। ବର୍ତ୍ତମାନ 15 ଏକର ଜମିରେ ବୁଲଡୋଜର ଚଢ଼ିଛି, ଅର୍ଥାତ୍ ପ୍ରାୟ 300ରୁ ଅଧିକ ଘର ବର୍ତ୍ତମାନ ବିଡିଏ ଭାଙ୍ଗି ସାରିଛି ଏବଂ ଆହୁରି ଲକ୍ଷ୍ୟ ରଖିଛି କି ଆହୁରି 500ଟି ଘର ରହିଛି। ଅର୍ଥାତ୍ ଯଦି କହିବା 68 ଏକର ଜାଗାରେ 800ରୁ ଅଧିକ ଘର କରି ଅନେକ ଦିନ ହେବ ରହି ଆସୁଥିଲେ। ତେବେ ସରକାରଙ୍କ ବାର ବାର ନୋଟିସ୍ ପରେ ଘର ଛାଡ଼ି ନଥିଲେ, ତେଣୁ ବାଧ୍ୟ ହୋଇ ବୁଲଡୋଜର ଚଢ଼େଇଛି ବିଡିଏ। ଆପଣ ଦେଖୁଥିବେ, ମୋ ସହଯୋଗୀ ଶରତ ବାରିକ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ସାଁପୁର ଅଞ୍ଚଳରେ ଯେଉଁ ସୁବର୍ଣ୍ଣପୁର ରହିଛି, ସେ ଅଞ୍ଚଳରେ ହୋଟେଲ ମଧ୍ୟ ରହିଛି ଏବଂ ଅନେକ ଲୋକ ମଧ୍ୟ ଘର ଭଡ଼ା ଲଗେଇଥିଲେ ଏବଂ ଅନେକ ଘର କରି ମଧ୍ୟ ରହିଥିଲେ। ଏବଂ ଅନେକ ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ 300ରୁ ଅଧିକ ଘର ଭଙ୍ଗା ସରିଛି ଏବଂ ଅନ୍ୟ ଘର ମଧ୍ୟ ଭଙ୍ଗା ହେବ ବୋଲି ଅନୁମାନ କରାଯାଉଛି। ଅନେକ ଲୋକ ମଧ୍ୟ ଏଠି ଅଛନ୍ତି, କାରଣ ଯେଉଁମାନଙ୍କର ଘର ଭଙ୍ଗା ହୋଇଛି ତାଙ୍କ ସହ ମୋତେ ଆଲୋଚନା କରିବା। ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣ ରହୁଥିଲେ ଏଠି? ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣ ରହୁଥିଲେ ଏଠି?
କିଛି କହିବାର ନାହିଁ, ଯାଆନ୍ତୁ।
ଆମେ ଆଲୋଚନା କରିବା, କାରଣ ଦୁଃଖର ସମୟ ଆମେ କହିପାରିବା, କାରଣ ବହୁତ ବର୍ଷ ହେଲା ରହୁଥିଲେ ଏବଂ ଆଜି ସରକାର ସେମାନଙ୍କ କହିବା କଥା କି ସରକାର ସେମାନଙ୍କୁ ଥଇଥାନ କରିନାହିଁ, ସେମାନଙ୍କୁ ନୋଟିସ୍ ଜଣାଇ ନାହିଁ ବା ଆଗୁଆ ଜଣାଇ ନାହିଁ, ହଠାତ୍ ଆସି ତାଙ୍କ ଘର ଭାଙ୍ଗୁଛି। କିଏ 12 ଲକ୍ଷ ଟଙ୍କାର ଘର କିଣିଛି ତ କିଏ ନିଜର ସମସ୍ତ ସମ୍ବଳକୁ ସାରି ଘରଟିଏ ତିଆରି କରିଥିଲା, କିନ୍ତୁ ସରକାର ତାଙ୍କୁ ନା ଥଇଥାନ କରିଛନ୍ତି ନା ତାଙ୍କୁ ବିନା ନୋଟିସରେ ତାଙ୍କ ଘର ଭାଙ୍ଗି ଦେଇଛି। ସମସ୍ତଙ୍କ କୋହ ମଧ୍ୟ ରହିଛି। ମ୍ୟାଡ଼ାମ, ବୁଝିପାରୁଛି ଆପଣ ସୂଚନା କହିବା ବି ସମ୍ଭବ ନୁହେଁ, କହିପାରିବେ କେତେ ବର୍ଷ ହେଲା ଆପଣ ରହୁଥିଲେ? ଆମେ କଥା ହେବାନି, କାରଣ ତାଙ୍କ ଘର ମଧ୍ୟ ଭାଙ୍ଗିଛି, ସମସ୍ତେ ଘର ଛଡ଼ା ହୋଇଛନ୍ତି ଏବଂ ଘରୁ ବାହାରୁଛନ୍ତି ଏବଂ ଯେଉଁ ଘର ଭଙ୍ଗା ଯାଇଛି ସେଇ ଘରର ଜିନିଷପତ୍ର ସମସ୍ତେ ସଜାଉଛନ୍ତି। ମୁଁ ସହଯୋଗୀ ଚିତ୍ର ଦେଖିବାକୁ ଚାହିଁବି। ଅନେକ ଘର ବର୍ତ୍ତମାନ ସୁଦ୍ଧା ଭଙ୍ଗା ସରିଛି, ପ୍ରାୟ 300ରୁ ଅଧିକ ଘର। ତେବେ ସବୁଠୁ ବଡ଼ କଥା ହେଉଛି କି ସାଁପୁର ଅଞ୍ଚଳରେ 68 ଏକର ସରକାରୀ ଜାଗାରେ ଜବରଦଖଲ କରି ରହୁଥିଲେ 800ରୁ ଅଧିକ ପରିବାର ଲୋକ। 800ରୁ ଅଧିକ ପରିବାର ଲୋକ ଏଠି ରହୁଥିଲେ। ଆପଣ ଦେଖୁଥିବେ ଗୋଟେ ଦିନରେ ପ୍ରାୟ 15 ଏକର ଖାଲି କରିଛି ବିଡିଏ। ତେବେ ଆହୁରି ଅନେକ ଜାଗାକୁ ଖାଲି କରିବ ବିଡିଏ। ଇଏ ହେଉଛି ସେଇ ଜାଗାର ଚିତ୍ର ଏବଂ ଆଜି ଦେଖିବା ପ୍ରାୟ ସାତଟି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ କିଭଳି ଭାବରେ ଘରଗୁଡ଼ିକ ଭଙ୍ଗାଯାଉଛି, ଯେଉଁମାନେ ଜବରଦଖଲ କରି ରହିଥିଲେ ସରକାରୀ ଜମିରେ ଏବଂ ସେମାନଙ୍କ ଘର ଭଙ୍ଗାଯାଉଛି। ପାଖାପାଖି ଯାହା ଆପଣ ସୂଚନା ଦେଉଥିଲେ 300 ଘର ପାଖାପାଖି ଭଙ୍ଗାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ।